ଜୟ ଜଗନ୍ନାଥ ଏଭ୍ରିୱାନ୍। ସକାଳୁ ସକାଳୁ ଉଠି ମୁଁ ବ୍ରସ୍ କରିଦେଇଥିଲି। ତାପରେ କିଛି ଗୋଟେ ଚଟପଟା ଜିନିଷ ଖାଇବା ପାଇଁ ଇଚ୍ଛା ହେଲା। ମୋତେ ପ୍ରବଳ ଜୋରରେ ଥଣ୍ଡା ବି ହୋଇଥିଲା। ତାପରେ ସବୁ ଜିନିଷ ମୋ ପାଟିକୁ ଭଲ ବି ଲାଗୁନଥିଲା। ମୁଁ ଗୋଟେ ସାଇଡ଼୍ରେ କାଢ଼ା ତିଆରି କରିଥିଲି, ଆଉ ଗୋଟେ ସାଇଡ଼୍ରେ ପିଆଜ, ବିଲାତି ଆଉ ଲଙ୍କାକୁ ସାଇଜ୍ କରି କାଟି ଦେଇଥିଲି। ପାଖରେ ଖାଲି ବ୍ରେଡ଼୍ ଥିଲା। ତାକୁ କ'ଣ କଲି, କଷି ଚାଲିଲି। ଆଗରୁ ମୁଁ ମୋ ଆଈଙ୍କ ଘରେ କହିଦେଇଥିଲି ଯେ ମୋତେ ମଣ୍ଡା ପିଠା ଖାଇବା ପାଇଁ ଇଚ୍ଛା ଅଛି। ତ ସିଏ କହିଥିଲେ, ସକାଳୁ ଏଠିକି ପଳେଇ ଆସ, ତାପରେ ଆମେ ବ୍ରେକଫାଷ୍ଟ, ଲଞ୍ଚ, ତାପରେ ଡିନର ପାଇଁକି ଆମେ ମଣ୍ଡା ପିଠା କରିଦେବା, ଖାଇ ଖୁଇକି ତୁ ତୋର ପଳେଇବୁ। ମୁଁ କିନ୍ତୁ କହିଲି, ନା, ମୁଁ ଏତେ ସକାଳୁ ଯାଇପାରିବିନି। ତାପରେ ମୁଁ କ'ଣ କଲି, ଗୋଟେ ସହଜ ଉପାୟ ବାଛିଲି। ସହଜ ଉପାୟ କ'ଣ ନା, କେବଳ ପିଆଜ ବିଲାତିକୁ ଚିକେନ ମସଲା ପକେଇ କଷିଦେଲେ, ଚିକେନ ମସଲା ଟିକେ ଗରମ ମସଲା ପକେଇକି ତାକୁ କଷିଦେଲେ, ତାକୁ ବ୍ରେଡ୍ ସାଙ୍ଗରେ ଆରାମସେ ଖାଇ ହେଇଯିବ। ଖଟା ଖଟା ଲାଗିବ ଆଉ ମିଠା ମିଠା ଲାଗିବ, ଆରାମସେ ଖାଇ ହେଇଯିବ। ତ ଆଉ ଗୋଟେ ସାଇଡ଼୍ରେ ମୁଁ ଆଣିଥିଲି କାଢ଼ା ତିଆରି କରିବା ପାଇଁକି। କାଢ଼ାରେ ତ କ'ଣ କ'ଣ ପଡ଼େ ଆପଣ ସବୁ ଜାଣିଥିବେ। ତ ଆଉ ଗୋଟେ ସାଇଡ଼୍ରେ ମୋର କାଢ଼ା ବି ବନିଲା, ଆଉ ଏପଟ ସାଇଡ଼୍ରେ ମୋର ପିଆଜ ବିଲାତିଟା ଯେଉଁଟା କଷା ହେଇଗଲା। ତାପରେ ମୁଁ ତାକୁ ବ୍ରେଡ଼୍ ସହିତ ଖାଇ ଦେଇଥିଲି। ଖାଇ ଦେଇ ସାରି ମୁଁ ବାହାରି ପଡ଼ିଥିଲି ଆଈଙ୍କ ଘରକୁ। ଆଉ ତାପରେ କହିଥିଲି, ମଣ୍ଡା ପିଠା କେମିତି ହେଉଛି ମୋତେ ତା ରେସିପିଟା ଶିଖେଇଦେବ, ମୁଁ ବି ଶିଖିବା ପାଇଁ ଚାହୁଁଛି। ମୋତେ ଯେତେବେଳେ ଇଚ୍ଛା ହବ ମୁଁ ମୋର କରିକି ଖାଇଦେବି। ସେମାନେ ଦେଇଥିଲେ ମଣ୍ଡା ପିଠାରେ ତିନି ପ୍ରକାର ପୁର। ଗୋଟେ ହେଉଛି କୋବି ଆଳୁ ପୁର, ଆଉ ଗୋଟେ ହେଉଛି ଖାଲି ବିରି ପୁର, ଆଉ ଗୋଟେ ହେଉଛି ନଡ଼ିଆ ଛେନା ଚିନିର ପୁର। ତ ସେସବୁ କେମିତି ହେଇଥିଲା ଚାଲନ୍ତୁ ଦେଖିବା। ସେଥିରେ ଅଳ୍ପ କିଛି ଘିଅ ଆଡ୍ କରିଦେବେ, କାହିଁକି ନା ଘିଅ ଦ୍ୱାରା କଡ଼େଇରେ ଖଳି ଗୁଡ଼ାକ ଲାଗିନଥାଏ ଆଉ ପିଠାର ବି ଟେଷ୍ଟ ଭଲ ଆସିଥାଏ। ଏପଟେ କଡ଼େଇରେ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଉ ଅଲଗା ଏକ ପାତ୍ରରେ ଅଳ୍ପ ଗରମ ପାଣି କିମ୍ବା ଥଣ୍ଡା ପାଣି ରଖିଦେଇଥିବେ। ଆଉ ତା ସେଥିରେ ଚାଉଳ ଚୁନା ଯେଉଁ ଥାଏ, ଯେଉଁଥିରେ ଆମର ଖଳିଟା ତିଆରି ହୁଏ, ସେଇଟାକୁ କ'ଣ କରିବେ, ପକେଇଦେବେ। ପକେଇ ଦେଇ ତାକୁ ହାଲକା ହାଲକା ଗୋଳେଇ ଚାଲିବେ, ଯେମିତି ସେ ବହଳିଆ ରୂପରେ ରହିବ। ଅଧିକା ପାଣିଆ ନୁହଁ କି ଅଧିକା ବହଳିଆ ନୁହେଁ। ତାପରେ ତାକୁ ଗୋଳେଇ ଗୋଳେଇ ତାକୁ ପ୍ରସ୍ତୁତ କରିଦେବେ। ତାପରେ ଆସ୍ତେ ଆସ୍ତେ କଡ଼େଇରେ ଢାଳିବେ। କଡ଼େଇରେ ଢାଳିଲା ପରେ ତାକୁ ଗୋଳଉଥିବେ ଗୋଳଉଥିବେ, ଯେମିତି ହାତ ବନ୍ଦ ନ ହୁଏ। ଯଦି ହାତ ବନ୍ଦ ହେଲା, ତାହେଲେ ସେ ମୁଣ୍ଡା ମୁଣ୍ଡା ହେଇକି ବିଣ୍ଡା ହେଇଯିବ। ଆଉ ଯଦି ଏଇଭଳିଆ ଭାବରେ ଆମର ଅଳ୍ପ ପାଣିରେ ଆଉ ଅଳ୍ପ ଚୁନା ଏମିତି ମିଶେଇକି ତାକୁ ଗୋଳେଇକି ଯଦି ଆମେ କଡ଼େଇରେ ପକେଇ ସାରିକି ତାପରେ ପିଠା ଖଡ଼ିକାରେ ତାକୁ ଘାଣ୍ଟିବା, ତାହେଲେ ଖଳିଟା ଆମର ଶୀଘ୍ର ଜନ୍ତା ହେଇଯାଇଥାଏ ଆଉ କଡ଼େଇରେ ଲାଗିକି ବି ଅସନା ହେଇନଥାଏ। ତ ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। କିଛି ସମୟ ପରେ ଆମ ଖଳି ଏବେ ପ୍ରସ୍ତୁତ ହେଇଯାଇଥିଲା। ତାପରେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ି ଆଣିଥିଲୁ। କାଢ଼ି ଆଣି ଭାଗ ଭାଗ କରିକି ତାକୁ ଭଲସେ ଚକଟି ଚାଲିଥିଲୁ। ଭଲସେ ଚକଟା ହେଲା ପରେ ହାତରେ କିଛି ତେଲ ମାରିକି ତାକୁ ଫାଷ୍ଟ ଗୁଳା କରିବା ଷ୍ଟାର୍ଟ କରିଦେଇଥିଲୁ। ଆଈ ଆମର ଅତି ସୁନ୍ଦର ଭାବରେ ଗୋଟେ ଗୋଟେ ଷ୍ଟାଇଲର ଗୋଟେ ଗୋଟେ ପିଠା କରି ଚାଲିଥିଲେ। କୋଉଥିରେ କୋବି ପୁର ଦିଆ ହେଇଥିଲା, କୋଉଥିରେ ବିରି ପୁର ଦିଆ ହେଇଥିଲା, ତ କୋଉଥିରେ ନଡ଼ିଆ ଛେନା ପୁର ଦିଆ ହେଇଥିଲା। ଆଉ ପିଠା ଗୁଡ଼ିକ ଗଢ଼ା ହେଲା ଭିତରେ ମୋତେ ତ ବହୁତ ଭୋକ ଲାଗିଥିଲା ଆଉ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆଉ ଗୋଟେ କଥା ଜାଣିଛନ୍ତି ନା, କେବଳ ସେଇ ଖଳିରେ ଯୋଉଟା ପିଠା ତିଆରି ହେଇକି ସିଝା ହୁଏ, ତାକୁ ଗଇଁଠା କୁହାଯାଏ। ସତରେ ଆମ ଜେଜେମା ଆଉ ଆଈମାନଙ୍କ ହାତର ଯେଉଁ ପିଠାପଣାର ତାଙ୍କର ବାସ୍ନା ଆଉ ସ୍ୱାଦ ରହିଛି, ସେସବୁ ଆଜିକାଲିକା ବଡ଼ ବଡ଼ ରେଷ୍ଟୁରାଣ୍ଟର ଖାଦ୍ୟରେ କୌଣସି ସ୍ୱାଦ ନଥାଏ। ଏମିତି କୌଣସି ଖାଇବା ଜିନିଷ ନାହିଁ ଯୋଉଟା ଆଜିର ମାର୍କେଟରେ ବା ରେଷ୍ଟୁରାଣ୍ଟରେ ନ ମିଳୁଛି। ତଥାପି ବି ଆମ ଆଈ ଆଉ ଆମ ଜେଜେମାଙ୍କ ହାତର ଯେଉଁ ରୋଷେଇର ସ୍ୱାଦ ଆଉ ସୁଗନ୍ଧ, ସେସବୁ କୌଣସି ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ମାନଙ୍କରେ ମିଳିବନି, କଦାପି ନୁହେଁ। ଯାହା ହେଲେ ସେସବୁ ଖାଦ୍ୟର କଥା ହିଁ କିଛି ନିଆରା। ଆଉ ତାଙ୍କ ହାତ ତିଆରି ରୋଷେଇର ଯେଉଁ ବାସ୍ନା, ଆହ, କ'ଣ ଆଉ କହିବି, ଆପଣମାନେ ତ ନିଜେ ହିଁ ଜାଣିଥିବେ। ଯେଉଁ ପ୍ରୋସେସରେ ଆମେ ପିଠା ତିଆରି କରିଥିଲୁ, ସେଇ ପ୍ରୋସେସରେ ଆପଣ ଥରେ କରିକି ଦେଖନ୍ତୁ, ଦେଖିବେ କେତେ ସହଜରେ ପିଠା ବନିଯିବ ଆଉ ଅତି କମ୍ ଟାଇମରେ ବନିବ। ତା ଦେହରେ ଅଧିକା ଆପଣଙ୍କୁ ବଳ ଖର୍ଚ୍ଚ କରିବାକୁ ବି ପଡ଼ିବନି।
ହଁ, ଏବେ ତ ଆମର ପିଠାଗଡ଼ା ସମାପ୍ତ ହେଇଯାଇଥିଲା ପାଖାପାଖି। ତାପରେ ସବୁଯାକ ପିଠାକୁ ଆମେ ଏକାଠି କରି ଇଡଲି ଛାଞ୍ଚରେ ନେଇକି ବସେଇ ଦେଇଥିଲୁ। ପିଠା ସିଝିବାକୁ ସମୟ ଲାଗିଲା। ସେତିକି ସମୟ ଭିତରେ ଆମେ ଗପସପ ହେଇଯାଇଥିଲୁ। ତାପରେ ପିଠାକୁ କାଢ଼ି ଆଣିକି ଆମେ ସମସ୍ତେ ଭୋଜନ ଆରମ୍ଭ କରିଥିଲୁ। ରହିଲି, ନମସ୍କାର।